ସାର ଗୋଦାମରେ ଚଢ଼ଉ। ବାଲେଶ୍ୱରରେ ହରିପୁର ଅଞ୍ଚଳରେ ଥିବା ନକଲି ସାର ଗୋଦାମରେ କୃଷି ବିଭାଗ ଚଢ଼ଉ କରି ବିପୁଳ ପରିମାଣର ନକଲି ସାର ଜବତ କରିଛି। ଗୋଦାମରେ 158ଟି ନକଲି ସାର ବ୍ୟାଗ୍ ଜବତ ହୋଇଛି। ଅଧିକ ତଦନ୍ତ ଚାଲିଥିବା ବେଳେ କିଏ ନକଲି ସାର ତିଆରି କରୁଥିଲା ପୋଲିସ ତଦନ୍ତ କରୁଛି। ଲୁଣରେ ରଙ୍ଗ ମିଶାଇ ନକଲି ପଟା ତିଆରି କରାଯାଉଥିଲା ଏବଂ କେଶବ ଚନ୍ଦ୍ର ଗିରିଙ୍କର ଏହି କାରବାର ଚାଲିଥିବା ବେଳେ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି ଏବଂ ନକଲି ପଟାସ ସାର ହୋଇଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ସେମିତି କିଛି ବସ୍ତା ବି ଜବତ ହୋଇଛି। ସହିତ ନକଲି ସାର କାରଖାନାକୁ ସିଲ୍ କରାଯାଇଛି। ନମୁନା ପରୀକ୍ଷା ପାଇଁ ପଠାଯିବ ବୋଲି କହିଛନ୍ତି ଏଡିଓ।
ଜାଗାର ମାଲିକାନାଟା ପ୍ରୁଫ୍ ଦରକାର ନା।
ଆଜ୍ଞା, ଡାକି ଦିଅନ୍ତୁ ଟିକେ, ଆଉ କିଛି ଜଣେଇ ନଥିବେ କିଏ।
ନକଲି ସାର ଗୋଦାମରେ ଚଢ଼ଉ। ବାଲେଶ୍ୱରରେ ହରିପୁର ଅଞ୍ଚଳରେ ଥିବା ନକଲି ସାର ଗୋଦାମରେ କୃଷି ବିଭାଗ ଚଢ଼ଉ କରି ବିପୁଳ ପରିମାଣର ନକଲି ସାର ଜବତ କରିଛି। ଗୋଦାମରେ 158ଟି ନକଲି ସାର ବ୍ୟାଗ୍ ଜବତ ହୋଇଛି। ଅଧିକ ତଦନ୍ତ ଚାଲିଥିବା ବେଳେ କିଏ ନକଲି ସାର ତିଆରି କରୁଥିଲା ପୋଲିସ ତଦନ୍ତ କରୁଛି। ଲୁଣରେ ରଙ୍ଗ ମିଶାଇ ନକଲି ପଟା ତିଆରି କରାଯାଉଥିଲା ଏବଂ କେଶବ ଚନ୍ଦ୍ର ଗିରିଙ୍କର ଏହି କାରବାର ଚାଲିଥିବା ବେଳେ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି ଏବଂ ନକଲି ପଟାସ ସାର ହୋଇଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ସେମିତି କିଛି ବସ୍ତା ବି ଜବତ ହୋଇଛି। ସହିତ ନକଲି ସାର କାରଖାନାକୁ ସିଲ୍ କରାଯାଇଛି। ନମୁନା ପରୀକ୍ଷା ପାଇଁ ପଠାଯିବ ବୋଲି କହିଛନ୍ତି ଏଡିଓ।
ଜାଗାର ମାଲିକାନାଟା ପ୍ରୁଫ୍ ଦରକାର ନା।
ଆଜ୍ଞା, ଡାକି ଦିଅନ୍ତୁ ଟିକେ, ଆଉ କିଛି ଜଣେଇ ନଥିବେ କିଏ।